ମୁଣ୍ଡ ଉପରଟା ସଜାଡ଼ି ଦେ।
ଏଇ ଘରେ ମା ତମର ଓଷା ହଏ?
ହଁ।
ଏଇ ମାଣ ବସିଛି।
ସେ ଓଲଟା ହେଲା।
ବୋଉ ମାଣ ବଇଛି।
ଓଲଟା କ'ଣ ହେଇଛି?
ବୋଉ ମାଣ ବଇଛି ଦେ, ଚିତା ପକେଇ ଭୋଗ ଲଗେଇ ଦେ।
ଚୁପ୍। ଦେଖା କେମିତି ଆଦେହରେ କରିବି କହିଲୁ, ଡିଜାଇନ ବନେଇବି।
ମଝିରେ ଗୋଲ ବନଉନୁ।
ହେଇରେ।
ଡିଜାଇନ କ'ଣ ବନଉଛୁ? ତେ ଟୁପା ବସଉନୁ ଏମିତି।
ଏମିତି ଦେ।
ହଁ, ତିନି ଆଙ୍ଗୁଳି ବସଉନୁ। କ'ଣ କରିବୁ କହନି? ବୋଉ ହେଲୁଣୁ ଘରର, ଜାଣିନୁ କେମିତି ହଏ ସବୁ ପୂଜା। ମୁଁ କରିଦେବି।
ତିନିଟା ବଡ଼ ଯା, ମୁଁ ଆକୁ କାହିଁ କରିବି? ମୋର ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଚଢ଼େଇ।
ନାନୀ ଓଲଟା ପୁଲଟା ଦଉଛି।
କାହିଁକି ଓଲଟା ଦେବି? ସିଧା ଦେବି।
ସେଇଟା ଗୋଟେ ଦେ। ହଁ, ବାସ୍।
ହେଲା ମଗୁସୁର ଆଜି।
ସେଠି ଦେ ତଳେ ଏଇ ସିନ୍ଦୁର ଯୋଉଠି ଦିଆହେଇଛି। ଏମିତି ଗୋଟେ ଦେ, ହେଇ ଏମିତି ଇଏ ପାଖରୁ ଗୋଟେ। ହଁ, ସେ ହଁ, ଓଲଟା ହଉ ଦେ।
ଓଲଟା ହେଇଛି।
ଏମିତି ଦିଆହବ ତେର୍ଛା।
ଏମିତି?
ହଁ।
ଆଉ ଆମେ ଦେଇ
ହଁ, ଦେଇ ସାରିଲୁଣି, ଛାଡ଼।
ସେଠାରେ ବି ସେମିତି ଦେଲା ଓଲଟା।
କୋଉଥିରେ ଓଲଟା ଦେଲି?
ଉପରେ। ମୁଁ ସବୁ ଜାଣିଦେଇଛି। ମାନାନ ଶାଶୁ କହିଲା, ତୋ ବୋଉ ଦେହ ଖରାପ ହେଲାଣି, ତୋ ଭଉଣୀ ସବୁ ଜାଣିଦେଲା।
ଏମିତି ସିଧା। ହଁ।
ଭଲରେ ଚଳିବ ତୋ ଭଉଣୀଟା, ମୋତେ କହିଲା। ଜାଣିଲୁ, ମାନାନିକି ପିନ୍ ମାରିଦେଲା।
ହଲେଇବୁନୁ ଗୋଟିଏ ମୋର ଏପଟ ସେପଟ ମାରିବି ତୋତେ ମୁଁ କହିବି।
ଦେଖିନି ଆଗେ, ତାପରେ କହିବୁ।
ହେଲା।
ମୋ ହାତ କଣ ହେଇଗଲାଣି।
ସେକଟରେ ଗୋଟେ, ସେକଟରେ ଗୋଟେ ଦେ।
ପୁଣି ମାରା ସେମିତି।
ଏଇ ବା କମ ଜାଗା।
ମାଲୋ ମା ସିଂହ ବାହିନୀ।
ଏମିତି ରହିବ ଯୋଉ ଠାକୁରାଣୀ ମୁଣ୍ଡ ଉପରେ, ବୁଝୁଛୁ? ହାତ ଧରିବୁନି। ଚାରିକିରିଆ ତ ଆସିବନି ତୋତେ।
ଏଇ
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଏବେ ଅଛି କେଉଁଠି ଆପଣମାନଙ୍କୁ କହିଦେଉଛି। ଆମେ ଆଜି ଆସିଛୁ ଖଣ୍ଡଗିରି, ଆଉ ଖଣ୍ଡଗିରି ଏବେ ବୁଲାବୁଲି କରୁଛୁ। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରୁଛି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ପୁରା ସବୁ କିଛି ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆମେ ବୁଲୁଛୁ। ଆସୁ ଆସୁ, କ'ଣ କରୁଛୁ ବାବା? ଆସୁର ସବୁ ମାନେ ଏଇସବୁ ଜିନିଷ ହେଲେ ଭଲ। ତ ଆକ୍ଚୁଆଲି ଆମେ ଏବେ ବୁଲାବୁଲି କରିକି ପଳେଇବୁ। ସବୁଆଡ଼େ ବୁଲି ସାରିଲୁଣି। ଆଉ ତ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର ମୁଁ କରେଇ ଦେଉଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଡ଼େ ସାଡ଼େ ଯାଆନା ବାବା, ପଳେଇଆ। ଆସେ ଆସେ, ଖରା ବହୁତ ହେଉଛି। ଆସୁ, ଭିଡ଼ିଓ ହେଇଯାଉଛି, ଫଟୋ କ'ଣ? ଆସେ ଆ, ପଳେଇଆ, ଖରା ହେଉଛି। ଆ ଯିବା ବାବା, ଆ ପାପା ଡାକିଲେ। ଆରେ ଆ, ଭିଡ଼ିଓ ହେଇଛି ସେଇଠୁ, ତୁ ନେଇଯିବୁ ଫଟୋ। ଆ। ଆଜି ପା ଡେରି ହେଲାଣି, ବାପା ଡାକିଲେଣି, ଜଲ୍ଦି ଆ। ଦେଖିକି ବାବା ଆସୁଥିବୁ। ଯିବା ତଳକୁ। ଆଉ ହଜବେଣ୍ଡ ବସିଛନ୍ତି ତଳେ, ଆଉ ଆଶୁତୋଷ ତାର ଏଇ ଦେଖନ୍ତୁ ଆଶୁତୋଷକୁ। ଆଶୁତୋଷ, ଚାଲ ଚାଲ ଚାଲ, ସିଧା ଚାଲୁନୁ, ତାକୁ ଡର ଲାଗୁଛି। ଚାଲୁଛି କେମିତି ଦେଖୁନ, ଛୋଟ ହେଇଯାଉଛି ଧୀରେ ଧୀରେ। ତା ଚାଲିଟା କେତେ ସ୍ଲୋ। ମ୍ୟୁଟ୍ କାହିଁ କରିବି? ଏଇଟାକୁ ହିଁ ମୁଁ ଛାଡ଼ିବି, ମାନେ ଭିଉଅର୍ସ ଦେଖିବେ ମୋ ଆସୁକୁ ଡର କେତେ ଲାଗେ। ସେ ଚଢ଼ିଲା ବେଳେ, ଓହ୍ଲେଇଲା ବେଳେ କ'ଣ ପାଇଁ ଏତେ ଡର?
ଚଢ଼ିଲା ବେଳେ ଭଲ ଲାଗେ। ଓହ୍ଲେଇଲା ବେଳେ।
ଆମେ ଓହ୍ଲଉଛୁ ଦେଖନ୍ତୁ। ଆଉ ମୁଁ ଆସୁ ପୁରା ଧୀରେ ଧୀରେ ଚାଲୁଛି, ତାକୁ ବହୁତ ଜୋର ଡର ଲାଗୁଛି। ତ ସେମାନେ ଚାଲୁଛି ପୁରା ସ୍ଲୋ, ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଏବେ ଯିବା। ଆଗିକି ଯାଇ ବସିଗଲାଣି। ଆଉ ତାର ମାନେ ତାକୁ ପୁରା କଷ୍ଟ, ଖରାରେ ବୁଲିବା ତାର ବହୁତ କଷ୍ଟ, କିନ୍ତୁ ଦେଖିବା ପାଇଁ ସବୁ ମାନେ।
ଏଇଠି ଆମେ ନନାଙ୍କ ଘରୁ ଡାଇରେକ୍ଟ ଖଣ୍ଡଗିରି ଆସିଛୁ, ଆଉ ଆସୁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁକି। ଏବେ ଉଦୟଗିରି ଦେଖିକି ପୁଣି ଆମେ ଡାଇରେକ୍ଟ ଖଣ୍ଡଗିରି ଯିବୁ, ତାପରେ ଘରକୁ ପଳେଇବୁ।
ତ ଗାଇଜ, ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ, କାହିଁକିନା ଏଇଟା ଆମ ବଡ଼ବାପାଙ୍କ ଘର ପାଖରୁ ବହୁତ ଗୋଟେ ନିୟର ପ୍ଲେସ୍। ତ ଆମେ ଏଇଠି ବୁଲାବୁଲି କରୁଛୁ। ଏଇଟା ହେଉଛି ଖଣ୍ଡଗିରି, ସେପଟରେ ଉଦୟଗିରି। ଆପଣ ଆଉ ଏଠି କିଛି ଟୁରିଷ୍ଟ ମାନେ ଆସିଛନ୍ତି। ମମି ବାପା ସେଇଠି ତଳେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ଉପରକୁ ଯାଇକିନା ଆପଣଙ୍କୁ ଆହୁରି ଜିନିଷ ଦେଖାଉଛୁ।
ଏଇଠି ଆମେ ମାନେ ଟିକେ ବୁଲାବୁଲି କରିକି ଡାଇରେକ୍ଟ ଘରକୁ ପଳେଇ ଯିବୁ। ଆଉ କାହିଁକିନା ମୋତେ ପୁଣି ଆମ ଘରକୁ ଯିବାର ଅଛି। ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ମାନେ ବୋଉର ଦେହ ଭଲ ରହୁନି, ତ ସେ କିଛି କରିପାରୁନି। ଗୁରୁବାର ଓଷା ଅଛି। ତ ମୁଁ ଏଠି ମାନେ ଆଜି ଏଠୁ ଯିବା ପରେ କାଲି ପୁଣି ଘରକୁ ମୁଁ ଯିବି। ଆଉ ଆଶୁତୋଷ ଦେଖନ୍ତୁ, ତାର ସେଲ୍ଫି ନେବାରେ ବ୍ୟସ୍ତ ଅଛି।
ତ ଏଇଠୁ ଆମେ ଡାଇରେକ୍ଟ ଏବେ ଘରକୁ ଫେରିବୁ। ଆଉ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି, ଯେମିତିକି ଆମ ଘରକୁ ଯିବା କାଲିର ଆଉ ଘରେ ପହଞ୍ଚିବା ସବୁକିଛି। ଭିଡ଼ିଓ ଟିକେ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଉ ତାପରେ ଚାଲନ୍ତୁ ପୁଣି ଏବେ ଏଇଠି ବୁଲାବୁଲି ମାନେ ସରିଗଲାଣି, ଆଉ ଟିକେ ତଳେ ଯାଇକି କ'ଣ ଖିଆଖି କରିବୁ ଆଉ ତାପରେ ଆମେ। ଗୁଡ଼୍ ଆଫ୍ଟରନୁନ୍ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସମସ୍ତ ଭାଇ ଭଉଣୀ, ସମସ୍ତ ଭିଉଅର ସବସ୍କ୍ରାଇବରଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ବୁଧବାର, ତ କାଲି ଲାଷ୍ଟ ପାଳି ଗୁରୁବାର ଓଷା। ଆଉ ମୁଁ ଏବେ ଯାଉଛି ଘରକୁ, କାହିଁକିନା ଆପଣମାନଙ୍କ ସାଙ୍ଗରେ ସବୁବେଳେ ମୁଁ ସେୟାର କରିଛି ଯେମିତିକି ବୋଉ ଦେହ ଭଲ ନାହିଁ ଆଉ ଯେଉଁ ସାନ ଭଉଣୀ ଏକୁଟିଆ ସିଏ। ତ ପୂଜାରେ କାଲି ମାନେ ଯିବା ପାଇଁ ପଡ଼ିବ। ଆମର ଗୋଟେ ପାଳି ଓଷା ହୁଏ, ତ ଯାହା ବି ହେଲେ ମୋର ସେଠି ଯିବା ପାଇଁ ଏବେ ପଡ଼ିବ। ତ ଏଠି ବି ମୋର ପୂଜା ମାନେ ସବୁ ରୁମ୍ ପୁରା କ୍ଲିନ୍ କରି ସବୁ କାମ ସରେଇ ଦେଇଛି। ତ କାଲି ସକାଳ ହଜବେଣ୍ଡ ଆଉ ଆସୁଅଛନ୍ତି ଏଠି, ସେମାନେ ତାଙ୍କର ଗୋଟେ ଦିନ ସମ୍ଭାଳିବେ, ପୂଜାପୂଜି କରିଦେବେ ଆଉ ମୁଁ ଯିବି ଘରକୁ। ଇମର୍ଜେନ୍ସି ମାନେ ପଡ଼ିଛି, ମାନେ ଯାହା ବି ହେଲେ ଯିବାର ଅଛି, ତ ମୁଁ ଯାଉଛି ଆଉ ରେଡ଼ି ହେଇସାରିଲିଣି। ପୁଣି ମୁଁ ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା। ଗୁଡ଼୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ପଳେଇ ଆସି ସାରିଲିଣି ଘରକୁ। ଆଉ ଏଇଠି ଆପଣମାନେ ଦେଖୁଥିବେ, କାମ ଷ୍ଟାର୍ଟ କରିସାରିଛି। ଆସିଲା ପରେ ମାନେ ଧୁଆ ଧୁଇ ହେଇକି ପଳେଇ ଆସିଥିଲି। ପୁଣି ମାନେ ଡ୍ରେସ୍ ଚେଞ୍ଜ କଲା ପରେ ଏଇଠି ବସି ଏସବୁ କାମ କରୁଛି, କାହିଁକିନା ବୋଉ ହାତଟା କାମ କରୁନି ତା'ର ରାଇଟ୍ ସାଇଡ଼୍ ମାନେ କରୁଛି ଟିକେ, ମାନେ ତା ହାତଟା ଠିକ୍ରେ ମାନେ ରହୁନି ସ୍ଥିର, ତ ସେସବୁ କରିପାରୁନି। ବାପାଙ୍କର ଦ୍ୱାରା ଯେତିକି ମାନେ ହେଇଛି ପସିବୁଲ୍ ବାପା କରିଛନ୍ତି। ତ ଭାବିଲି ମୁଁ ଏସବୁ ଟିକେ ସବୁ ମାନେ ଭଲକି କରିଦେବି। ତାପରେ ଏସବୁ ସରିଲା ପରେ ଏବେ ସବୁ ଆମର ଆପଣମାନେ ଜାଣିଥିବେ ଯେମିତି ସାଇଡ଼୍ରେ ସବୁ ଧୁଆ ହେଇକି ରଖା ହୁଏ ରାତିରେ ଯେଉଁ ମାଣର ସବୁ ସରଞ୍ଜାମ। ତ ଏଇଠି ସେ ଭଉଣୀ ସେଇ କଥା ସବୁ କହୁଥିଲା ଯେ ସେସବୁ ଏବେ କରନି। ମୁଁ ତାକୁ ବିରକ୍ତ ହେଉଥିଲି। ମୁଁ କହିଲି ଏବେ ନ କଲେ ସକାଳୁ ସମୟ ହେବନି। ତ ସେଇ ସବୁ କଥା ଚାଲିଥିଲା।
ଏଇ ଘରେ ମା ତମର ଓଷା ହେ?
ଏଇ ମାଣ ବସି, ବୋଉ ମାଣ ବଇଛି।
କ'ଣ ହେଇଛି?
ବୋଉ ମାଣ ବଇଛି, ଦେ ଚିତା ପକେଇ ଭୋଗ ଲଗେଇ।
ଚୁପ୍। ଦେଖା କେମିତି ଆଦର କରିବି କହିଲୁ, ଡିଜାଇନ ବନେଇବି।
ମଝିରେ ଗୋଲ ବନଉନୁ। ଡିଜାଇନ କ'ଣ ବନଉଛୁ? ତେ ଟୁପା ବସଉନୁ ଏମିତି। ହଁ, ତିନି ଆଙ୍ଗୁଳି ବସଉନୁ। କ'ଣ କରିବୁ କହନି? ବୋଉ ହେଲୁଣୁ ଘରର, ଜାଣିନୁ କେମିତି ହଏ ସବୁ ପୂଜା। ମୁଁ କରିଦେବି।
ତିନିଟା ବଡ଼ ଯା, ମୁଁ ଆକୁ କାହିଁ କରିବି? ମୋର ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଚଢେଇ।
ନାନୀ ଓଲଟା ପୁଲଟା ଦଉଛି।
କାହିଁକି ଓଲଟା ଦେବି? ସିଧା ଦେବି।
ସେଇଟା ଗୋଟେ ଦେ। ହଁ, ବାସ୍।
ହେଲା ମଗୁସୁର ଆଜି।
ସେଠି ଦେ, ତଳେ ସିନ୍ଦୁର ଯୋଉଠି ଦିଆହେଇଛି, ଏମିତି ଗୋଟେ ଦେ। ଏଇ ଏମିତି ଏ ପାଖରୁ ଗୋଟେ। ହଁ, ସେ ଓଲଟା ହଉ ଦେ।
ଓଲଟା ହେଇଛି।
ଏମିତି ଦିଆହବ ତେର୍ଛା।
ଏମିତି?
ହଁ।
ଆଉ ଆମେ ଦେଇ
ସେଥର ବି ସେମିତି ଦେଲା ଓଲଟା।
କୋଉଥିରେ ଓଲଟା ଦେଲି?
ଉପରେ। ମୁଁ ସବୁ ଜାଣିଦେଇଛି। ମାନାନ ଶାଶୁ କହିଲା, ତୋ ବୋଉ ଦେହ ଖରାପ ହେଲାଣି, ତୋ ଭଉଣୀ ସବୁ ଜାଣିଦେଲା।
ଏମିତି ସିଧା। ହଁ।
ଭଲରେ ଚଳିବ ତୋ ଭଉଣୀଟା। ତ କଣ ହେଇଗଲାଣି?
ସେକଡ଼ରେ ଗୋଟେ, ସେକଡ଼ରେ ଗୋଟେ ଦେ।
ପୁଣି ମାରା ସେମିତି।
ଇଏ ବାବୁ କମ ଜାଗା।
ମାଲୋ ମା ସିଂହ ବାହିନୀ।
କଳସରେ ଏମିତି ଦବୁ, ଏମିତି ଚାରିପଟ ଯାକ ବୁଲି।
ଏମିତି?
ହଁ।
ସିନ୍ଦୁର ଜାଗାଟା ଛାଡ଼ିବୁ। ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ ଦୁଆର କାଳୁ ଝୋଟି। ଫରୁଆରେ ବି ସେମିତି ଦିଆହବ, ଉପରେ ତଳେ। ନାନୀ, ତୋତେ ହୁଳୁହୁଳି ପକେଇ ଆସେ?
ଏମିତି ଆଉ କଣ?
ରିନାନୀ ଭଳିଆ ପକଉଛି।
ମୁଁ ସେମିତି ପକେଇକିରି କରିଦଉଛି। ତୋ ଭାଇନାର ଯୋଉ ହସ, ଏଇଟା ଏମିତି ଦେଲେ ଭଲ ଲାଗିବ।
ଦେ, କ'ଣ ଦଉଛୁ?
ଆଉ ସେ ବାକି ହବନି ଭଲ, ତାকে ଭଲ ଦେଖାଯିବ।
ଘରଟା ପୋଛିଥିଲେ ମୁଁ ଚିତା ପକେଇଥାନ୍ତି। ବେଶୀ ରାତି ହେଲେ କେତେବେଳେ କରିବି କଣ?
ଯାଉନୁ ପୋଛିବୁ।
ତତେ ମୁଁ ସେତେବେଳେ କହୁଛି ପୋଛିଦେ, ଶୁଖି ଯାଇଥାନ୍ତା। ଆଉ ଗଜମୂର୍ଖଟା କିଏ ବୁଝିବ?
ଏ ତୁ ଗୋଟା କଥା କହୁ, ତୋ କଥାବାର୍ତ୍ତା ଠିକ୍ ନାହିଁ।
ଚିତା ଲେଖିକି ଶୋଇବ କେତେବେଳେ?
ଯାଉଛି ଏବେ ପୋଛି, ଏବେ ଚିତା।
ମୁଁ ଲେଖିବିନି ତା ସାଙ୍ଗେ, ସେ ପୂଜା ଲେଖିବ। ଏଇଟା କଣ ଆସୁନି, ସେଟ୍ ହଉନି।
ସେ ସେଟ୍ ହବନି, ସେ ସେଠି ଉପରେ ଥୁଆ ହବ।
ଏଇଭଳିଆ।
ହଁ, ସେ ତା ତୁ ସେଟା ଛୋଟ।
ଆଜି ବହୁତ ରାତି ହେଇଗଲାଣି। ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆମେ ରାତିରେ ଦୁଇ ଭଉଣୀ କେମିତି ଚିତା ପକେଇଲୁ, କାରଣ କୋଠି ମୁଁ କରିବି ଆଉ ଚିତା ସିଏ ବାହାରେ ପକେଇବ, କେମିତି କ'ଣ କଲୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଭିଡ଼ିଓଟି ବହୁତ ବଡ଼ ହେଲାଣି ଆଉ ଲେଟ୍ ନାଇଟ୍ ହେଲାଣି। ତ ଚାଲନ୍ତୁ, bye, thanks for watching my channel. ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ବହୁତ କିଛି ମାନେ ଭଲ ଭଲ, ମାନେ କେମିତି କ'ଣ ଚିତା ପକେଇଲୁ, କ'ଣ କଲୁ, ସବୁ ଜିନିଷ ସେୟାର କରିବି। ରହୁଛି, ବାଏ ବାଏ।